ରାମଚନ୍ଦ୍ର ମହାପ୍ରଭୁଙ୍କୁ ପୁରୁଷୋତ୍ତମ କାହିଁକି କୁହାଯାଏ?
ପୁରୁଷସ୍ୟ ଉତ୍ତମଃ ଯସ୍ୟ ସହ ପୁରୁଷୋତ୍ତମ। ପୁରୁଷମାନଙ୍କ ଭିତରେ ଯିଏ ହେଉଛନ୍ତି ଉତ୍ତମ, ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ମା ଜଗତଜନନୀ ମୀରାବାଇ ଯେତେବେଳେ ପହଞ୍ଚିଥିଲେ ବୃନ୍ଦାବନରେ, ସେତେବେଳେ ଜଣେ ମହର୍ଷି କହିଥିଲେ ଯେ ମୁଁ ନାରୀମାନଙ୍କର ମୁଖକୁ ଅବଲୋକନ କରେ ନାହିଁ। ସେତେବେଳେ ମୀରାବାଇ କହିଥିଲେ, ମୁଁ ଜାଣିଥିଲି ସଂସାରରେ ଜଣିଏ ମାତ୍ର ପୁରୁଷ ଅଛନ୍ତି, ଆଉ କେହି ପୁରୁଷ ଅଛନ୍ତି ମୁଁ ତା ଜାଣିନି। ଆଉ ସେ ସମୟରେ ମହାପୁରୁଷଙ୍କର ମନରେ ପରିବର୍ତ୍ତନ ଆସିଥିଲା, ଆଉ ସିଏ ଭାବିଥିଲେ ପ୍ରକୃତରେ ଆମେ ହେଉଛେ ଜୀବ ହେଉଛୁ ନାରୀ, ଆଉ ଭଗବାନ ହେଉଛନ୍ତି ପ୍ରକୃତରେ ପୁରୁଷ। ଯେମିତି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ ଆଉ ସମସ୍ତେ ହାତ ଯୋଡ଼ିକି ସ୍ୱୟଂ ଗରୁଡ଼ଙ୍କର ପଛରେ ଛିଡ଼ା ହେଇକି, ଚାହେଁ ପୁଅ ହଉ, ଚାହେଁ ଝିଅ ହଉ, ଚାହେଁ ପୁରୁଷ ହଉ, ଚାହେଁ ସ୍ତ୍ରୀ ହଉ, ସମସ୍ତେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଗରୁଡ଼ ପଛରେ ରହିକି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମର ପୁରୀକୁ ମଧ୍ୟ କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷମାନଙ୍କ ପୁରୁଷ ତାକୁ ହିଁ କୁହାଯାଏ ଯାହା ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୌର୍ଯ୍ୟ, ଔଦାର୍ଯ୍ୟ ଏସବୁ ଗୁଣଗୁଡ଼ିକ ପରିପୂର୍ଣ୍ଣ ଭାବରେ ରହିଥାଏ, ତାଙ୍କୁ ହିଁ କୁହାଯାଏ ପୁରୁଷୋତ୍ତମ। ତେଣୁ ଏ ସଂସାର ଜଗତ ହେଉଛନ୍ତି ନାରୀମୟ, ଆଉ ଭଗବାନ ହିଁ ହେଉଛନ୍ତି ପୁରୁଷ। ସେଇଥିପାଇଁ ପୁରୁଷୋତ୍ତମ ବୋଲି କୁହାଯାଇଛି ଭଗବାନଙ୍କୁ।
ଭଗବାନ ରାମ ସମସ୍ତଙ୍କର ଦୁଃଖ ଲାଘବ କରୁଥିବା ବେଳେ ନିଜ ଦୁଃଖ କ'ଣ ପାଇଁ ନିର୍ବାପିତ କରିପାରୁନଥିଲେ?
ଭଗବାନ ରାମଙ୍କର ଦୁଃଖ ନଥିଲା। ଆପଣମାନେ ଦର୍ଶନ କରିବେ, ଯେତେବେଳେ ଅରଣ୍ୟକାଣ୍ଡରେ ଭଗବାନ ଶ୍ରୀରାମ ଖୋଜୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ୍ଭ ଦେଖା ସୀତା ମୃଗ ନୈନି। ଆଉ ସେଇଠି ଗୋସ୍ୱାମୀ କହିଲେ, ଇଏ ଭଗବାନ କାନ୍ଦୁନାହାନ୍ତି, ମନୁଜ ଚରିତ କର ଅଜ ଅବିନାଶୀ। ଇଏ ମନୁଷ୍ୟର ଚରିତ୍ର କରୁଛନ୍ତି। ଅର୍ଥାତ ଏ ସମାଜରେ ଗୋଟେ ମନୁଷ୍ୟ କ'ଣ କଲେ ଦୁଃଖ ପାଏ ଆଉ କ'ଣ କଲେ ସୁଖ ପାଏ, ଏ ଜଗତକୁ ଶିଖେଇବା ପାଇଁ, ଜଗତକୁ ରାସ୍ତା ଦେଖେଇବା ପାଇଁ ଭଗବାନ ଅଭିନୟ କରିଛନ୍ତି। ଏଇଟା ହେଉଛି ଆମର ଭ୍ରମ। ଭଗବାନ କେବେ ହେଲେ ଦୁଃଖ ପାଆନ୍ତିନି। ଭଗବାନ ଜଗତର ଦୁଃଖକୁ ସୁଖରେ ପରିଣତ କରନ୍ତି।
ଭକ୍ତର ଭଗବାନଙ୍କ ନାମ କାହିଁକି ପ୍ରିୟ?
ଭକ୍ତର ଭଗବାନଙ୍କର ନାମ ପ୍ରିୟ ହେବାର କାରଣ ତ ଅନେକ ଅଛି। ତା ଭିତରୁ ମୁଖ୍ୟ କାରଣ ହେଉଛି ଶବରୀ ଗୀଧ ସୁସେବକନି ସୁଗତି ଦିହ୍ନ ରଘୁନାଥ, ନାମ ଉଧାରେ ଅମିତ ଖଲ ବେଦ ବିଦିତ ଗୁଣଗାଥ। ପ୍ରମାଣ ଆସୁଛି, ଜପହି ନାମ ଜନ ଆରତ ଭାରି, ମିଟହିଁ କୁସଙ୍କଟ ହୋହି ସୁଖାରୀ। ଭଗବାନଙ୍କୁ ତ ଆମେ ପ୍ରତ୍ୟକ୍ଷ ରୂପରେ ଦେଖିପାରୁନେ, କିନ୍ତୁ ଭଗବାନଙ୍କର ନାମ ଆମର ଚତୁଃପାର୍ଶ୍ୱରେ ହିଁ ରହିଛନ୍ତି, ଆଉ ଭଗବାନଙ୍କର ନାମର ସତ୍ତା ଭକ୍ତ ଅନୁଭୂତ କରିଥାଏ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କର ନାମ ଜପ କରିବା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେଇଥାଏ। ଏକଥା ସାଧୁସନ୍ଥମାନେ, ଗ୍ରନ୍ଥମାନେ ସମସ୍ତେ ହିଁ ପ୍ରମାଣିତ ପୂର୍ବରୁ କରିଛନ୍ତି। ଭଗବାନଙ୍କର ନାମ ଜପ କରିବା ଦ୍ୱାରା ପାପ ନଷ୍ଟ ହେଇଥାଏ ଏବଂ ନାମ ଦ୍ୱାରା ହିଁ ଭଗବାନ ପ୍ରାପ୍ତ ହେଇଥାନ୍ତି। ଯେମିତି କୌଣସି ଜାଗାକୁ ଯିବାକୁ ହେଲେ ଆମେ ତାର ନାଁଟା ହିଁ ପ୍ରଥମେ ଜାଣିବାକୁ ପଡ଼ିଥାଏ, ସେମିତି ଭଗବାନଙ୍କ ନିକଟକୁ ଯିବାକୁ ହେଲେ ଭଗବାନଙ୍କର ନାମ ଜପ କରିବାକୁ ପଡ଼ିଥାଏ। ସେଇଥିପାଇଁ ଭକ୍ତର ଭଗବାନଙ୍କର ନାଁ ଅତ୍ୟନ୍ତ ପ୍ରେମ ହେଇଥାଏ ତାଙ୍କ ପ୍ରତି ଏବଂ ଅତ୍ୟନ୍ତ ଭଲ ପାଇଥାଏ ସେ ଭଗବାନଙ୍କର ନାଁକୁ।
ଭଗବାନ ରାମଙ୍କର ପ୍ରିୟ ପ୍ରସାଦ କ'ଣ?
ପ୍ରସାଦ ତ ହେଉଛି ଭଗବାନଙ୍କ ପାଖରେ ସମର୍ପଣ ହେଇଯାଇଥିବା ଜିନିଷକୁ ପ୍ରସାଦ ବୋଲି କୁହାଯାଏ। କିନ୍ତୁ ପ୍ରସାଦ ହେଉଛି ଯେଉଁଥିରେ ତୁଳସୀ ପଡ଼ିଥାଏ। ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କଲମ କରିଛନ୍ତି, ଗୋମଦାଳସୀ କୃଷ୍ଣଙ୍କୁ ଦିଅ ତୁ ତୁଳସୀ, ଗୋମଦାଳସୀ କୃଷ୍ଣ ହୋଇବେ ବ୍ରହ୍ମରାଶି, ଗୋମଦାଳସୀ। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି କ'ଣ ନା ତୁଳସୀ ପତ୍ର ଏବଂ ପତ୍ରମ ପୁଷ୍ପମ ଫଲମ ତୋୟ୍ୟ, ୟା ଭିତରୁ ଯାହାକୁ ଆମେ ସମର୍ପଣ କରିବା ଭଗବାନ ତାକୁ ଆନନ୍ଦରେ ପ୍ରାପ୍ତ କରିଥାନ୍ତି। ତେଣୁ ଭଗବାନଙ୍କ ପାଖରେ ଅତ୍ୟନ୍ତ ହେଉଛନ୍ତି ପ୍ରିୟ ହେଉଛନ୍ତି ତୁଳସୀ। ସେଥିପାଇଁ ବୈଷ୍ଣବମାନେ ଜଳ ଗ୍ରହଣ କଲେ ବି ମଧ୍ୟ ତୁଳସୀ ପକେଇକି ତାକୁ ପ୍ରାପ୍ତ କରିଥାନ୍ତି।
ତେଣୁକରି ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ହେଉଛନ୍ତି ତୁଳସୀ। ତୁଳସୀ ଯେଉଁଥିରେ ପଡ଼ିଲେ ସେ ପ୍ରସାଦରେ ପରିଣତ ହୋଇଥାଏ ଏବଂ ତାକୁ ଆନନ୍ଦରେ ଶୁଦ୍ଧପୁତ ଭାବରେ ପ୍ରସାଦ, ଭଗବାନଙ୍କୁ ଲାଗିଥିବା ପ୍ରସାଦକୁ ଭକ୍ତମାନେ ଗ୍ରହଣ କରନ୍ତି। ତେଣୁ ଶୁଦ୍ଧ ସାତ୍ତ୍ୱିକ ଆହାର ଯାହାକୁ କୁହାଯାଏ, ସେଥିରେ ତୁଳସୀ ପଡ଼ିଗଲେ ସେ ଆହୁରି ଅତ୍ୟନ୍ତ ଆନନ୍ଦମୟ ହୋଇଯାଇଥାଏ। ତାକୁ ସେ ହିଁ ହେଉଛି ଭଗବାନଙ୍କର ଅତି ପ୍ରିୟ ପ୍ରସାଦ।
ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଅବତାରଙ୍କର ନାମ ହନୁମାନ କ'ଣ ପାଇଁ ହୋଇଛି?
ହନୁମାନ ନାଁ ହେବାର କାରଣ ହେଉଛି, ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ, ତାଙ୍କର ହନୁ ଭାଙ୍ଗି ଯାଇଥିଲା। ଆଉ ସେ ହନୁ ଭାଙ୍ଗିଯିବାରୁ ତାଙ୍କ ନାଁ ହନୁମାନ ହେଇଥିଲା। ଇଏ ତ ଗୋଟିଏ କାରଣ। ଦ୍ୱିତୀୟ କାରଣ, ମୁଖ୍ୟ କାରଣ ହେଉଛି ତାଙ୍କ ଭିତରେ ଅଭିମାନ ନଥିଲା। ଅଭିମାନ କେ ଅଗ୍ନି ମେ ଜରତ ସକଲ ସଂସାର, ତୁଳସୀ ବାଞ୍ଚେ ସନ୍ତ ଜନ କେବଳ ଶାନ୍ତି ଆଧାର। ତେଣୁ ଯାହା ଭିତରେ ଅଭିମାନ ଶୂନ୍ୟତା ରହିଥାଏ, ଯାହା ଭିତରେ ଅଭିମାନ ବୋଲି କିଛି ନାହିଁ, ଯିଏ ସବୁବେଳେ କହନ୍ତି ଦାସୋହମ କୋଶଳେନ୍ଦ୍ରସ୍ୟ, କୋଶଳେନ୍ଦ୍ର ସ୍ୱୟଂ ଭଗବାନ ରାମଙ୍କର ମୁଁ ହେଉଛି ଦାସାନୁଦାସ, ତାଙ୍କ ଭିତରେ ଅଭିମାନ ନଥିବାରୁ ସେଥିପାଇଁ ତାଙ୍କ ନାଁ ହନୁମାନ ହେଇଥିଲା।
ହନୁମାନ ମନ୍ଦିରରେ ଜୟ ଶ୍ରୀରାମ କ'ଣ ପାଇଁ ଲେଖାଯାଏ?
ଭଗବାନ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନଜୀ ମହାରାଜ। ଦକ୍ଷିଣେ ଲକ୍ଷ୍ମଣ ରଜସ୍ୟ ବାମେ ଚ ଜନକାତ୍ମଜା, ପୁରତୋ ମାରୁତିର୍ଯସ୍ୟ ତಂ ବନ୍ଦେ ରଘୁନନ୍ଦନମ। ସବୁବେଳେ ମାରୁତି ବିରାଜମାନ ହେଇଥାନ୍ତି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଯେତେବେଳେ ରୁକ୍ମିଣୀଙ୍କର ମନରେ ଅହଙ୍କାର ଆସିଥିଲା, ଯେତେବେଳେ ଚକ୍ର ସୁଦର୍ଶନଙ୍କ ମନରେ ଅହଙ୍କାର ଆସିଥିଲା, ଯେତେବେଳେ ସ୍ୱୟଂ ଗରୁଡ଼ଙ୍କ ମନରେ ଅହଙ୍କାର ଆସିଥିଲା, ସେତେବେଳେ ଏମାନଙ୍କର ଅହଙ୍କାରକୁ ନଷ୍ଟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ମରଣ କରିଥିଲେ କାହାଙ୍କୁ ନା ଆଞ୍ଜନେୟ ସେ ହନୁମାନଜୀ। ଆଉ ହନୁମାନଜୀ କେବଳ ରାମଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ। ଆଉ ୟା ନାଁ ହେଉଛି ଅନନ୍ୟ ଭକ୍ତ। ଅନନ୍ୟ ବୋଲେ କେବଳ ରାମଙ୍କ ବ୍ୟତୀତ ଆଉ ଜଗତରେ ସେ କାହାଙ୍କ ପାଖରେ ମୁଣ୍ଡ ଲୁଆନ୍ତି ନାହିଁ। ଏଠି ପ୍ରଶ୍ନବାଚୀ ଉଠିବ, ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ କେମିତି ମୁଣ୍ଡ ନୁଆଇଲେ? ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପରେ ଭଗବାନଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ ରାମଙ୍କୁ ହିଁ ପ୍ରାପ୍ତ କରୁଥିଲେ। ସେଠି ରାମ ହିଁ ତାଙ୍କୁ ଦେଖାଯାଉଥିଲେ, ରାମଙ୍କ ସ୍ୱରୂପ ହିଁ ଦର୍ଶନ ଦେଉଥିଲେ କିଏ ନା ସ୍ୱୟଂ ଶ୍ରୀକୃଷ୍ଣ। ସେଥିପାଇଁ ତାଙ୍କ ମଥା ନତ ହେଉଥିଲା। ଆଉ ସେଇଥିପାଇଁ ପରମ ଭକ୍ତ ହନୁମାନଜୀଙ୍କର ପବିତ୍ର ମନ୍ଦିରରେ ତାଙ୍କର ଅତି ପ୍ରିୟ ନାମ ଶ୍ରୀରାମ ବୋଲି ଲେଖାଯାଏ।
ସୁନ୍ଦରକାଣ୍ଡ ସମସ୍ତଙ୍କର ପ୍ରିୟ କାହିଁକି?
ରାମାୟଣରେ ସାତକାଣ୍ଡ ସାତଟି ସୋପାନ ରଖାଯାଇଛି, ସାତଟି ପାହାଚ ବୋଲି କୁହାଯାଇଛି। ଆଉ ଏ ଯେଉଁ ସୁନ୍ଦରକାଣ୍ଡ, ଏଥିରେ ଆପଣମାନେ ଦର୍ଶନ କରିବେ ଯେ ଭଗବାନଙ୍କର ପରମ ଭକ୍ତ ହନୁମାନଜୀ ମହାରାଜଙ୍କର ଇଏ ପବିତ୍ର ଯେଉଁ 60 ଦୋହାରେ ସୁନ୍ଦର ଭାବରେ ସୁନ୍ଦରକାଣ୍ଡ ହେଇଛି, ଏ ସୁନ୍ଦରକାଣ୍ଡକୁ ପାଠ କରିବା ଦ୍ୱାରା ଜୀବନରେ ଯାହାର ଯାହା ଆବଶ୍ୟକ, କାହାର ପୁତ୍ର ନାହିଁ, କାହାର ବିଦ୍ୟା ନାହିଁ, କାହାର ଧନ ନାହିଁ, ଏ ସବୁକୁ ପରିପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ରୂପରେ ପ୍ରଦାନ କରିଥାନ୍ତି କିଏ ହନୁମାନଜୀ ମହାରାଜ। ଜୀବନକୁ ସେ ସୁନ୍ଦର କରିଦେଇଥାନ୍ତି। ଯାହା ଅସୁନ୍ଦର ଆମ ଜୀବନରେ ରହିଥାଏ ସବୁକୁ ପରିପୂର୍ଣ୍ଣ କରୁଥିବାରୁ, ସୁନ୍ଦର କରୁଥିବାରୁ ଏ ସୁନ୍ଦରକାଣ୍ଡର ନାଁ ରଖାହେଇଛି ସୁନ୍ଦରକାଣ୍ଡ। ୟାକୁ ଯିଏ ପାଠ କରିବ, ଆବାଳ ବୃଦ୍ଧ ବନିତା ଯେ କେହି ୟାକୁ ହନୁମାନଜୀଙ୍କ ପାଖରେ ପାଠ କରିବ, ତାର ରହିଥିବା ସମସ୍ତ ପ୍ରକାର ଦୁଃଖ ନଷ୍ଟ ହୋଇଯାଇଥାଏ। ସେଇଥିପାଇଁ ଅତି ସଂକ୍ଷେପରେ ୟାର ନାଁ କରାଯାଇଛି ସୁନ୍ଦରକାଣ୍ଡ।